ତାଲିକା କରିବାର ଉଦ୍ଦେଶ୍ୟ, ସରକାର ଚାହୁଁଛନ୍ତି ପ୍ରକୃତରେ ଚାଷୀ କେତେ ଅଛନ୍ତି ଆଉ ପ୍ରକୃତରେ ତା ଭିତରେ ଫଲ୍ସ ଚାଷୀ କେତେ ଅଛନ୍ତି, ଆଉ ଯେଉଁମାନେ ପ୍ରକୃତରେ ଚାଷୀ ନୁହେଁ, ୟା ଭିତରେ କାଗଜ ଆଣି କରୁଛନ୍ତି, ସେଟାକୁ ଟିକେ ଜାଣିବାକୁ ଚାହୁଁଛନ୍ତି ଚାଷୀ। ପ୍ରତ୍ୟେକ ଜିନିଷରେ ଯେମିତି eKYC ହେଲା, ପ୍ରକୃତ eKYCରେ କ'ଣ ହେଇଛି? ଗୋଟେ ଗୋଟେ ଜିଲ୍ଲାରୁ ଲକ୍ଷେ ଦେଢ଼ ଲକ୍ଷ ଲେଖେ ଫଲ୍ସ କାର୍ଡ଼ ବାହାରୁଛି। ଫଲ୍ସ ମାନେ ଇଏ ହିତାଧିକାରୀ। ତ ବର୍ତ୍ତମାନ ତ ମୁଁ ଦେଖିଲିଣି 40 ଲକ୍ଷ ଭୂତ କାର୍ଡ଼ ବାହାରୁଛି। ତେଣୁ ପ୍ରତ୍ୟେକ ଜିନିଷର ଇନକ୍ୱାରି ହେବ। 24 ବର୍ଷ ହେଲା ଯାହା ଚାଲିଥିଲା, ସେ ଚାଲିବନି। ତେଣୁ ଆମେ ପ୍ରତ୍ୟେକ ଜିନିଷର ଆମେ ଗୋଟେ ଦେଖୁଛୁ।
ଅର୍ଥାତ୍ ଜାଲ ଚାଷୀ ବି ଅଛନ୍ତି।
ନିଶ୍ଚିତ, ଚାଷୀ ନାଁରେ ଅନ୍ୟମାନେ ମଧ୍ୟ ରେଜିଷ୍ଟ୍ରି କରିଦେଉଛନ୍ତି, ସେଇଟା ହେଉଛି କଥା। ସେଇମାନେ ପୁଣି ଚାଷୀମାନଙ୍କଠୁ କମ୍ ରେଟ୍ରେ ଚାଷୀ ଧାନ କିଣି ଆସିକିରି ବିକୁଛନ୍ତି। ଏସବୁ ଲୋକମାନଙ୍କୁ ତ କମ୍ ସେ କମ୍ ଆଉଟ୍ କରିବାକୁ ପଡ଼ିବ।
ରାସନ କାର୍ଡ଼ର eKYC ସରିଗଲାଣି ସାର୍? eKYC ସରିଗଲାଣି ରାସନ କାର୍ଡ଼?
ନାଇଁ, eKYC ଚାଲିଛି, ଆଉ କିଛି ଦିନ ଲାଗିବ।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ସାର୍ ନକଲି?
ରହିବନି, କାରଣ ଯୋଉ ବର୍ଷା ହେଲା।
ଦେଖନ୍ତୁ, ଏଫ ମାନ ଉପରେ ଆମେ କମ୍ପ୍ରମାଇଜ୍ କରିପାରିବୁ ନାହିଁ, କାରଣ ସେଟା କେନ୍ଦ୍ରର ନିର୍ଦ୍ଧାରଣ ଅଛି। ସେଟାକୁ ଯଦି ଏଫଏକ୍ୟୁ ମାନଟାକୁ ଆମେ କମ୍ପ୍ରମାଇଜ୍ କରୁଛୁ, ତାହେଲେ ସେ ଚାଉଳ ସେ FCI ନେବେ ନାହିଁ। ତେଣୁ ଯେଉଁମାନଙ୍କ କ୍ଷତି ହେଇଛି, ମୁଁ କହିଲି କ୍ଷତି ପଇସା ରାଜ୍ୟ ସରକାର ଦେବ, କିନ୍ତୁ ଯେଉଁଟା ଏଫଏକ୍ୟୁ ମାନ ଯେଉଁଟା ଚଳେଇ ପାରିବେ, ଜିଲ୍ଲା ଉପରେ ଆମେ ଛାଡ଼ିଛୁ, ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛୁ। ସେମାନେ ଯେଉଁଗୁଡ଼ା କମ୍ପ୍ରମାଇଜ୍ କରିକି ନେଇପାରିବେ ସବୁଗୁଡ଼ା।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ। ମଣ୍ଡିର ସମୟ ଅବଧି ମଧ୍ୟ ବିଭିନ୍ନ ସମୟରେ ସରିଯିବ, କିନ୍ତୁ ଏ ଯେଉଁ ବର୍ଷା ଯୋଗୁଁ ଅନେକ ଧାନ ଶୁଖିପାରୁନି, ବିଭିନ୍ନ ବଢ଼ିବ କି ବଢ଼ିବ?
ସରିବ ନାହିଁ। ମଣ୍ଡିର ଅବଧି ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ଅଛି। ତେଣୁ ଆଦୌ ବିବ୍ରତ ହେବାର ନାହିଁ। ଯେଉଁମାନେ ବନ୍ଧୁମାନଙ୍କ ଘରେ ଧାନ ଅଛି, ଆରାମସେ ଘୋଡ଼େଇକି ରଖନ୍ତୁ। ଆଗ ଫଳ ଦେଲା ପରେ ଶୁଖେଇକିରି ତାକୁ ଝାଡ଼ି ଝୁଡ଼ିକି ଆଣନ୍ତୁ। ସେଇଟା ହେଉଛି ଏଫଏକ୍ୟୁ ମାନ। ଏଫଏକ୍ୟୁ ମାନ ଆଉ ବୋଲି କିଛି ନାହିଁ। ତେଣୁ ଯେଉଁମାନଙ୍କ ପାଖେ ଧାନ ଅଛି, କେହି ବିବ୍ରତ ହୁଅନ୍ତୁନି। ଆମେ ସମସ୍ତଙ୍କଠୁ ଧାନ ନେବୁ। ଜିଲ୍ଲାପାଳମାନଙ୍କୁ ମଧ୍ୟ 15 ଦିନ ଏକ୍ସଟ୍ରା ପାୱାର ଦିଆଯାଇଛି। ସେମାନେ କାହାର ବି ଟୋକନ ଲାପ୍ସ ନ ହେବା ପାଇଁ ସେମାନଙ୍କୁ ଦିଆଯାଇଛି 15 ଦିନ ଏକ୍ସଟ୍ରା ପାୱାର। ତେଣୁ ଆମେ ଯେତେ ରିଲାକ୍ସ କରିବା କଥା, ସରକାର ରିଲାକ୍ସ କରିଛନ୍ତି।
ଓକେ।